ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆସନ୍ତୁ ଆମେ ଜାଣିବା ଚଳିତ ଏପ୍ରିଲ ମାସରେ କୁମ୍ଭ ରାଶିର କ'ଣ ରହିଛି ଶୁଭାଶୁଭ ବିଚାର ଓ ଏହାର ପ୍ରତିକାର। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଏଇ ମାସଟି ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବ। କୌଣସି ନୂତନ ପଦକ୍ଷେପ ହାତକୁ ନେବେ, କିନ୍ତୁ ବାରମ୍ବାର ଅସଫଳତାର ସ୍ୱାଦ ଚାଖିବେ। ବ୍ୟବସାୟରେ କ୍ଷତି ସହିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅନାଗ୍ରହ ପ୍ରକାଶ କରିବେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶରୀରରେ ସାମାନ୍ୟ ବ୍ୟାଘାତ ସୃଷ୍ଟି ହେବ। କୌଣସି ଦୂରଯାତ୍ରା କରି ଶରୀରରେ କ୍ଳାନ୍ତି ଅନୁଭବ କରିବେ। ଅଶୁଭତ୍ୱ ଏଡ଼େଇ ଶୁଭଫଳ ପ୍ରାପ୍ତି ନିମନ୍ତେ କ'ଣ କରିବା ଉଚିତ? କୌଣସି ଶନିବାର ଦିନ ନିଜ ଖାଦ୍ୟର କିଛି ଅଂଶ ଖାଦ୍ୟ ପରେ କାଉକୁ ପ୍ରଦାନ କରନ୍ତୁ। ଗ୍ରାମଦେବୀ ମନ୍ଦିରରେ ଘୃତ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ ଏବଂ ଯଥାଶକ୍ତି ଛୋଟ ପିଲାକୁ କିଛି ଖାଦ୍ୟ ବଣ୍ଟନ କରନ୍ତୁ। ଦେଖିବେ, ଆପଣଙ୍କର ଏ ମାସଟି ବହୁତ ଶୁଭଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।